ଭାରତୀୟ ବିଦ୍ୟା ଭବନଠାରେ ଜନବାର୍ତ୍ତା ସାପ୍ତାହିକ ସମ୍ବାଦପତ୍ର, ଡିଜିଟାଲ ଚ୍ୟାନେଲ ଓ ୱେବ୍ ପୋର୍ଟାଲ ଲୋକାର୍ପିତ ହୋଇଯାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଏବଂ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ଜନବାର୍ତ୍ତାର ସାପ୍ତାହିକ ସମ୍ବାଦପତ୍ର ଉନ୍ମୋଚନ ଏବଂ ଡିଜିଟାଲ ଚ୍ୟାନେଲ, ୱେବ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ଉତ୍ସବରେ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଆଉଟଲୁକ୍ର ପୂର୍ବତନ ସମ୍ପାଦକ ରୁବେନ ବାନାର୍ଜୀ, ସଂସ୍ଥାପକ ବିଜୟ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ରାଷ୍ଟ୍ରଦୂତ ମଳୟ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପ୍ରତିନିଧିମାନେ ଯୋଗ ଦେଇ ଖବରକାଗଜର ସଫଳତା କାମନା କରିଛନ୍ତି।
ଜନବାର୍ତ୍ତା ହେଉଛି ଆମର ଯେଉଁ ସୋସାଇଟି ଆମେ ଗଢ଼ିଛୁ ଜନଜାଗରଣ, ତା'ର ଗୋଟେ ମୁଖପତ୍ର ଏବଂ ଏଇ ସାପ୍ତାହିକ ସମ୍ବାଦପତ୍ର ତଥା ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆମର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସାରା ଓଡ଼ିଶାରେ ଲୋକଙ୍କୁ ଜାଗୃତ କରିବା ଏବଂ ସମସ୍ତଙ୍କୁ ଆମେ ସ୍ୱାଭିମାନର ସ୍ୱର ତାଙ୍କର ଶୁଣିବାକୁ ଚେଷ୍ଟା କରିବା, ସେଇଟା ହେଲା ଆମର ଉଦ୍ଦେଶ୍ୟ ଏବଂ ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା। ସେଥିପାଇଁ ସମ୍ବାଦପତ୍ର ଏବଂ ୱେବ୍ ଚ୍ୟାନେଲ୍ ଉଭୟକୁ ଆମେ ବ୍ୟବହାର କରିବା ପାଇଁ ଆଜି ଏଠିକାର ଉନ୍ମୋଚନ କରିଛୁ।
ଜନବାର୍ତ୍ତା ସାପ୍ତାହିକର ଶୁଭ ଉନ୍ମୋଚନରେ ଭାଗ ନେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଶେଷ କରି ଆଜିର ଏହି ଜନ୍ମ ଉତ୍ସବରେ ଯେଉଁ ସାମ୍ବାଦିକ ବନ୍ଧୁମାନେ, ଯେଉଁ ଅନୁଭବୀ ପ୍ରଶାସକ, ରାଜନୀତିଜ୍ଞମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଉପସ୍ଥିତି ମୋତେ ଉତ୍ସାହିତ କରୁଛି। ମୋର ଏତିକି ବିଶ୍ୱାସ, ଆଜିର ଏ ନାଗରିକ ସମାଜର ପ୍ରତିନିଧି ମଣ୍ଡଳୀ ଏହାକୁ ଆଶୀର୍ବାଦ କରନ୍ତୁ ଏବଂ ନିଜେ ଏହା ମାଧ୍ୟମରେ ସୂଚିତ ହୁଅନ୍ତୁ, ସ୍ୱାଭିମାନର ସ୍ୱରକୁ ଆଗକୁ ନେବା ପାଇଁ ସାମର୍ଥ୍ୟ ହାସଲ କରନ୍ତୁ।
ଭାରତୀୟ ବିଦ୍ୟା ଭବନଠାରେ ଜନବାର୍ତ୍ତା ସାପ୍ତାହିକ ସମ୍ବାଦପତ୍ର, ଡିଜିଟାଲ ଚ୍ୟାନେଲ ଓ ୱେବ୍ ପୋର୍ଟାଲ ଲୋକାର୍ପିତ ହୋଇଯାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଏବଂ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ଜନବାର୍ତ୍ତାର ସାପ୍ତାହିକ ସମ୍ବାଦପତ୍ର ଉନ୍ମୋଚନ ଏବଂ ଡିଜିଟାଲ ଚ୍ୟାନେଲ, ୱେବ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ଉତ୍ସବରେ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଆଉଟଲୁକ୍ର ପୂର୍ବତନ ସମ୍ପାଦକ ରୁବେନ ବାନାର୍ଜୀ, ସଂସ୍ଥାପକ ବିଜୟ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ରାଷ୍ଟ୍ରଦୂତ ମଳୟ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପ୍ରତିନିଧିମାନେ ଯୋଗ ଦେଇ ଖବରକାଗଜର ସଫଳତା କାମନା କରିଛନ୍ତି।
ଜନବାର୍ତ୍ତା ହେଉଛି ଆମର ଯେଉଁ ସୋସାଇଟି ଆମେ ଗଢ଼ିଛୁ ଜନଜାଗରଣ, ତା'ର ଗୋଟେ ମୁଖପତ୍ର ଏବଂ ଏଇ ସାପ୍ତାହିକ ସମ୍ବାଦପତ୍ର ତଥା ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆମର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସାରା ଓଡ଼ିଶାରେ ଲୋକଙ୍କୁ ଜାଗୃତ କରିବା ଏବଂ ସମସ୍ତଙ୍କୁ ଆମେ ସ୍ୱାଭିମାନର ସ୍ୱର ତାଙ୍କର ଶୁଣିବାକୁ ଚେଷ୍ଟା କରିବା, ସେଇଟା ହେଲା ଆମର ଉଦ୍ଦେଶ୍ୟ ଏବଂ ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା। ସେଥିପାଇଁ ସମ୍ବାଦପତ୍ର ଏବଂ ୱେବ୍ ଚ୍ୟାନେଲ୍ ଉଭୟକୁ ଆମେ ବ୍ୟବହାର କରିବା ପାଇଁ ଆଜି ଏଠିକାର ଉନ୍ମୋଚନ କରିଛୁ।
ଜନବାର୍ତ୍ତା ସାପ୍ତାହିକର ଶୁଭ ଉନ୍ମୋଚନରେ ଭାଗ ନେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଶେଷ କରି ଆଜିର ଏହି ଜନ୍ମ ଉତ୍ସବରେ ଯେଉଁ ସାମ୍ବାଦିକ ବନ୍ଧୁମାନେ, ଯେଉଁ ଅନୁଭବୀ ପ୍ରଶାସକ, ରାଜନୀତିଜ୍ଞମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଉପସ୍ଥିତି ମୋତେ ଉତ୍ସାହିତ କରୁଛି। ମୋର ଏତିକି ବିଶ୍ୱାସ, ଆଜିର ଏ ନାଗରିକ ସମାଜର ପ୍ରତିନିଧି ମଣ୍ଡଳୀ ଏହାକୁ ଆଶୀର୍ବାଦ କରନ୍ତୁ ଏବଂ ନିଜେ ଏହା ମାଧ୍ୟମରେ ସୂଚିତ ହୁଅନ୍ତୁ, ସ୍ୱାଭିମାନର ସ୍ୱରକୁ ଆଗକୁ ନେବା ପାଇଁ ସାମର୍ଥ୍ୟ ହାସଲ କରନ୍ତୁ।